ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ୯୭ତମ ଜନ୍ମ ଜୟନ୍ତୀ। ବାଜପେୟୀଙ୍କ ଜନ୍ମଦିନ ଅବସରରେ ଡିସେମ୍ବର ୨୫କୁ ଦେଶବ୍ୟାପୀ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଶିଶୁପାଳଗଡ଼ ପଞ୍ଚାୟତ ଅଫିସ ନିକଟରୁ ଏକ ପଦଯାତ୍ରା ଆରମ୍ଭ ହେବ। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗଦେବେ। କୃଷି, ବିଜ୍ଞାନ, ଜାତୀୟ ରାଜପଥର ଉନ୍ନତିକରଣ ତଥା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଦି ଅନେକ କ୍ଷେତ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅବଦାନ ଅତୁଳନୀୟ। ଅଟଳଜୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶରେ ସୁଶାସନ ଅଧ୍ୟାୟ ଆରମ୍ଭ ହୋଇଥିଲା। ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ସେ ପ୍ରତିବଦ୍ଧତା ଥିଲେ। ଏହି ପରିପ୍ରେକ୍ଷୀରେ ଡିସେମ୍ବର ୨୫କୁ ପ୍ରତିବର୍ଷ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ୯୭ତମ ଜନ୍ମ ଜୟନ୍ତୀ। ଆଜିର ଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଏ। ତେଣୁ ଆଜିର ଦିନରେ କ'ଣ କାର୍ଯ୍ୟକ୍ରମ ଦଳ ପକ୍ଷରୁ?
ଦେଖନ୍ତୁ ମଧୁ, ଆମେ ରହିଛୁ ଶିଶୁପାଳଗଡ଼ରେ, ଆଉ ଶିଶୁପାଳଗଡ଼ର ଦୃଶ୍ୟ ଦେଖୁଛନ୍ତି। ବିଜେପି ଆଜି ସାରା ଦେଶରେ ସୁଶାସନ ଦିବସ ପାଳନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀକୁ ତୃଣମୂଳ ସ୍ତରରେ କିଭଳି ଶାସନ ପହଞ୍ଚିବ, ପ୍ରଶାସନ ପହଞ୍ଚିବ, ସେଥିପାଇଁ ସୁଶାସନ ଦିବସ ପାଳୁଛି। ଏବଂ ସୁଶାସନ ଦିବସକୁ ଦଳ ମଧ୍ୟ ବିଜେପି, ରାଜ୍ୟ ବିଜେପି ମଧ୍ୟ ପାଳନ କରୁଛି। ଶିଶୁପାଳଗଡ଼ ପଞ୍ଚାୟତ ପାଖର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ସୁଶାସନ ଦିବସ ପାଳନ ଆରମ୍ଭ କରାଯାଇଛି ଏବଂ ଏଠି ସବୁ ନେତୃବୃନ୍ଦ ଅଛନ୍ତି। ପଦଯାତ୍ରାରେ ସେମାନେ ଯିବେ, ସୁଶାସନ ଦିବସ ପାଳନ କରିବେ ଏବଂ ପଦଯାତ୍ରାରେ ଯାଇକି କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ପ୍ରଶାସନ କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ସେ ସମ୍ପର୍କରେ ବୁଝାଉଛନ୍ତି ଏବଂ ସୁଶାସନ ଦିବସ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି। ଆଜି ସୁଶାସନ ଦିବସ ଆପଣ ପାଳନ କରୁଛନ୍ତି, ଉଦ୍ଦେଶ୍ୟ କ'ଣ, କେତେ ମହତ ଆକାଂକ୍ଷା ଅଛି ଏ ଦିବସ ପାଳନ କରିବାର?
ଦେଖନ୍ତୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ, ଦେଶ ଆଜି ସୁଶାସନ ଦିବସ ପାଳୁଛି। ଆମେ ମଧ୍ୟ ସେଇ ଉଦ୍ଦେଶ୍ୟରେ ଏଠାରେ ଶିଶୁପାଳ ଗ୍ରାମ ପଞ୍ଚାୟତରେ ସୁଶାସନ ଦିବସ ପାଳନ କରୁଛୁ। ତତ୍ସଙ୍ଗେ ସଙ୍ଗେ 21 ବର୍ଷର କଳଙ୍କିତ ଶାସନ, ଯେଉଁମାନେ ଦେଶକୁ ଲୁଟିଛନ୍ତି, ରାଜ୍ୟକୁ ଲୁଟିଛନ୍ତି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ମା ଭଉଣୀଙ୍କର ଇଜ୍ଜତ ଲୁଟି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏ ଯୁଦ୍ଧ ମହାସଂଗ୍ରାମର ଡାକରା, ଯୁଦ୍ଧ ଦେହିଂ ଡାକରା। ତେଣୁ ଆଜି ଶିଶୁପାଳରେ ମଞ୍ଜି ପୋତା ହେଲା। ବିଜୁ ଜନତା ଦଳର ସରକାରର ପତନର ମଞ୍ଜି ଆଜି ଏଇଠି ବୁଣା ହେଲା। ଏଇଠାରୁ ବିଜୟର ଜୟଯାତ୍ରା ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ। ମଞ୍ଜି ଏଇଠାରେ ଆଜି ପୋତା ହେଲା।
ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ସେଠି ପ୍ରତିବାଦ କରୁଛି। କ'ଣ ଆପଣ କରିଛନ୍ତି ଜବାବ ଦିଅନ୍ତୁ, ଦରଦାମ ବଢୁଛି, ତାକୁ କିଭଳି ଆପଣ ପ୍ରତି ରଖିବେ?
ଦେଖନ୍ତୁ, ଯେଉଁମାନେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଖେଳିଛନ୍ତି, ଯେଉଁମାନେ ଯୁବକର ଭବିଷ୍ୟତ ନଷ୍ଟ କରିଛନ୍ତି, ଯେଉଁମାନେ ଶିଶୁ ହତ୍ୟାକାରୀ, ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ଭ୍ରଷ୍ଟାଚାରୀ, ସେମାନେ ଆଜି ଚୋର ହେଇ କହୁଛନ୍ତି ଚୋର ପଳେଇଲା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସୁଶାସନ ଦିବସ ପାଳନ କରାଯାଉଛି ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସିଛନ୍ତି, ଆମେ ମଧ୍ୟ କଥା ହେବା। ସାରା ଦେଶ ସୁଶାସନ ଦିବସ ପାଳୁଛି, ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନ ଲୋକଙ୍କ ପାଖରେ ପହଞ୍ଚିବ, କେତେ ଆଶାବାଦୀ ଏବଂ କ'ଣ ବାର୍ତ୍ତା ରହିବ
ଦେଖନ୍ତୁ, ୯୮ତମ ଜନ୍ମ ଜୟନ୍ତୀ ଆଜି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ସମଗ୍ର ଭାରତବର୍ଷରେ ସୁଶାସନ ଦିବସ ପାଳନ କରାଯାଉଛି। ସୁଶାସନ କହିଲେ ଇଏ ପ୍ରଥା ଭାରତବର୍ଷର ବହୁ ପ୍ରାଚୀନ। ଇଏ ଚାଣକ୍ୟ କୌଟଲ୍ୟଙ୍କ ସମୟରେ ଯେଉଁ ଶାସନ ପ୍ରଦାନ କରାଯାଉଥିଲା, ତାରି ଆଧାରରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେଇ ପରମ୍ପରାର ଅଧିକାରୀ ସ୍ୱରୂପ ସୁଶାସନ ଆରମ୍ଭ କରିଥିଲେ।
ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ?
ଆଜି ଭାରତବର୍ଷ ସାରା ଆଜିର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରୁଛନ୍ତି, ଯାହାଫଳରେ ଜନତାଙ୍କର ଗଣତନ୍ତ୍ରରେ ଜନତାକୁ କେନ୍ଦ୍ରିତ କରିକି ଯେଉଁ ଯୋଜନା ପ୍ରସ୍ତୁତ ହେବ ତାହା ସଫଳତାର ସହ ହେବ। ଆଜି ମଧ୍ୟ ସେଇ କଥା ଭାରତବର୍ଷରେ ଚାଲିଛି।
ଆପଣ ଶୁଣୁଥିଲେ, ଆମେ ଆଉ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବା ମଧୁ, ଯେ ବିଜେପି ଯେତେବେଳେ ସୁଶାସନ ଦିବସ ପାଳୁଛି ଠିକ ସେତିକି ବେଳେ ବିଜେଡି କିଭଳି ଭାବରେ ପ୍ରତିବାଦ କରୁଛି, ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବା। ଜବାବ ମାଗୁଛନ୍ତି ଯେ ବାସ୍ତବିକ ଦରଦାମ ଯେଉଁ ବଢିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି, ତାକୁ କିଭଳି ଭାବରେ ପ୍ରତିବାଦ କରାଯାଉଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ଏକ ପ୍ରକାର ଚଳଚଞ୍ଚଳ ହେଇଛି, ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡ଼ିର ପ୍ରତିବାଦ ଚାଲିଛି, ଯେ ଦରଦାମ ବୃଦ୍ଧି ଯେଉଁ ରହିଛି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ରହିଛି, ଆବାସ, ଏଭଳି ଅନେକ ଯୋଜନାକୁ ନେଇକି ଯେତେବେଳେ ପଦଯାତ୍ରାରେ ଯାଉଛି ବିଜେପି, ଠିକ୍ ସେତିକିବେଳେ ବିଜେଡି ମଧ୍ୟ ପ୍ରତିବାଦ କରୁଛି। ବିଜେପିର ପଦଯାତ୍ରା ସୁଶାସନ, ଆପଣ କାହିଁକି ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ଦଳ ଯାକ ଆସିବେ, ଆପଣଙ୍କର ପ୍ରତିବାଦର ଆଧାର କ'ଣ?
ଆପଣ ଗାଡ଼ିରେ ତେଲ ପକାଉଛନ୍ତି ନା ନାହିଁ?
ପ୍ରତିବାଦର ଆଧାର କ'ଣ କୁହନ୍ତୁ?
ଆପଣ ଚତୁର୍ଥ ସ୍ତମ୍ଭ ବାଦ ଆପଣ ଭାରତର ନାଗରିକ ନା ନାହିଁ? ଆମେ ନାଗରିକ, ଭାରତର ନାଗରିକ ହିସାବରେ ଆମେ ଦାବି କରୁଛୁ ପେଟ୍ରୋଲ ଡିଜେଲ ଦର କମ୍ କର, 2 କୋଟି ନିଯୁକ୍ତି ବର୍ଷକୁ ଦିଅ, 15 ଲକ୍ଷ ଆକାଉଣ୍ଟକୁ ଦିଅ। ଆମର ଯେଉଁ ଖାଇବା ତେଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି।
ତା ପ୍ରତିବାଦରେ ଆପଣଙ୍କର ଆଜି ଏ ପ୍ରତିବାଦ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଆମର ବେକାରୀ ସମସ୍ୟା ବଢ଼ି ଚାଲିଛି। ଆଜି 7 ବର୍ଷ ସରକାରରେ ଦେଶର ଅର୍ଥନୀତି ରସାତଳକୁ ଗଲାଣି। ତା ପାଇଁ
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ପ୍ରତିବାଦ
ଠିକ ଅଛି ପ୍ରଶାନ୍ତ, ବିଜେପି ତରଫରୁ ସୁଶାସନ ଦିବସ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ ପାଳନ କରାଯାଉଛି। ଏପଟେ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମଧ୍ୟ ଗୋଟେ ପ୍ରକାର ପ୍ରତିବାଦ କରୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ରାଲି କରାଯାଉଛି, ଅନେକଙ୍କ ମୁହଁରେ ମାସ୍କ ନାହିଁ, ଗ୍ୟାଦରିଂ ଚାଲିଛି, ପ୍ରତିବାଦ ସଭା ଚାଲିଛି। ଆଜିର ଦିନରେ ଯେତେବେଳେ କୋଭିଡ କଟକଣା ପାଇଁ ବ୍ୟାନ୍ କରାଯାଉଛି, ସାଧାରଣ ଲୋକଙ୍କ ପାଇଁ ମନା ଯେ କୌଣସି ସ୍ଥାନରେ ଏକଜୁଟ ହୋଇପାରିବେ ନାହିଁ, ପିକନିକ୍, ଭୋଜି ଭାତ କୌଣସି ପ୍ରକାର ଆୟୋଜନ ନାହିଁ। ମାନେ ଖ୍ରୀଷ୍ଟମାସରେ ମଧ୍ୟ 50ରୁ ଅଧିକ ଲୋକ ଏକଜୁଟ ହୋଇପାରିବେ ନାହିଁ, ସେମାନେ ପ୍ରାର୍ଥନା କରିପାରିବେ ନାହିଁ, ପୂଜା କରିପାରିବେ ନାହିଁ। କିନ୍ତୁ ଏଭଳି ସ୍ଥଳେ ରାଜନୈତିକ ଦଳ କିନ୍ତୁ ରାଲି କରିପାରିବେ, ପ୍ରତିବାଦ କରିପାରିବେ, ମାସ୍କ ବିନା ଗ୍ୟାଦରିଂ କରିପାରିବେ। ଦୁଇ ଦଳର ପ୍ରମୁଖ ଲୋକ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଗୋଟେ ପଟେ ବିଜେପିର ସୁଶାସନ ଦିବସ ପଦଯାତ୍ରା ହେଉଛି, ଦଳର ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଅନ୍ୟ ପଟର ଦୃଶ୍ୟ ଆମେ ଦେଖାଉଛେ। ମୁଁ ଦୁଇଟି ଦୃଶ୍ୟ ଏକାବେଳେ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଦେଖନ୍ତୁ ମୋର ବାମ ପଟର ଦୃଶ୍ୟ କିଭଳି ଭାବରେ ସଭା କରାଯାଉଛି, ସୁଶାସନ ଦିବସ ପାଳନ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଲୋକାଭିମୁଖୀ ସରକାରର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରାଯାଉଛି, ପଦଯାତ୍ରା କରାଯାଇଛି, କର୍ମୀ ଅଛନ୍ତି। ଡାହାଣ ପଟର ଦୃଶ୍ୟ ଆମେ ଦେଖୁଛେ ଯେ ରାଜ୍ୟ ସରକାରଙ୍କର ସୁଶାସନ କଥା କହୁଛନ୍ତି ବିଜେଡି ଏବଂ କେନ୍ଦ୍ରର ବିରୋଧୀ ପ୍ରତିବାଦ କରୁଛନ୍ତି। ଯେ ଏଠି କଥା ହେଉଛି ଯେ ପୋଲିସ ଏଠି ମଧ୍ୟ ମୁତୟନ ରହିଛି, ଯେହେତୁ କୋଭିଡ ପ୍ରୋଟୋକଲ କଥା ଆସୁଛି, ପୋଲିସ ମଧ୍ୟ ଚେଷ୍ଟା କରୁଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ଏବଂ କୋଭିଡ ପ୍ରୋଟୋକଲ ରହିବ। ମଧୁ।
ନିହାତି ଭାବରେ, କିନ୍ତୁ ଏ ବାବଦରେ କାହା ପାଖରେ ମଧ୍ୟ ଉତ୍ତର ରହୁନାହିଁ। ଆଜିର ଦିନରେ ବି ଗ୍ୟାଦରିଂ ଚାଲିଛି, ପ୍ରତିବାଦ ଚାଲିଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।